ନରହରି ଜାଣିଲେ, ତାଙ୍କ ନିଜ ପୁରରୁ ବାହାରକୁ ବାହାରି ଆସିଲେ, ଅତି ସୁନ୍ଦର ଶରୀର ଧାରଣ କରିଦେଲେ। ଚନ୍ଦ୍ର, ଦିବାକର, ଦଶ ଦିଗପାଳ ସମସ୍ତେ ଆଜି ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି। ଅତି ଅପୂର୍ବ ଶୋଭା ଧାରଣ କରି ମହାପ୍ରଭୁ ନିଜେ ବାହାରି ଆସୁଛନ୍ତି। ଏକ ବ୍ରହ୍ମ ସନାତନ, ଦ୍ୱିତୀୟ ନାସ୍ତି। ଏତେ ଭଗବାନ ପ୍ରଭୁ ହେଲ କେମିତି ଯଦି ବ୍ରହ୍ମ ଏକ, ଦ୍ୱିତୀୟ ନାହିଁ? ଏତେ ଭଗବାନ ବ୍ରହ୍ମ ଏକ ହେଲେ ମଧ୍ୟ ଲୀଳା କରିବା ପାଇଁ ସେ ଏକରୁ ଅନେକ, ଅନେକରୁ ଏକ ହେଇଯାଆନ୍ତି। ତେଣୁ ସେଇ ପ୍ରଭୁ ଆଜି ଲୀଳା କରୁଛନ୍ତି। ଦିବ୍ୟ ବେଶ ହେଇ ମହାପ୍ରଭୁ ଜଗନ୍ମୋହନ ବିଜେ କରିଗଲେ ପଟା ଉପରେ। ରାଜାର ହାତ ଧରି ଝିଙ୍କି ପକେଇଲେ, ଘୋଷାରି ଆଣିଲେ, ପଟା ଉପରୁ ଟାଣି ଆଣିଲେ। କହିଲେ, ରହ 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 ରାଜା, ଆରେ ତୋ କୀର୍ତ୍ତି ଜଗତରେ ରହିଲା, ଆଉ ତୋର ପ୍ରାୟଶ୍ଚିତ ଦରକାର ନାହିଁ। ତ ଏମିତି କଷ୍ଟ କରନାରେ, ଆଉ କେହି ସହିପାରିବେନି ସଂସାରରେ, ଆଉ କେହି ସହିପାରିବେନି। ଘୋଷାଡ଼ି ଆଣିଲେ ପଟାରୁ ରାଜାଙ୍କୁ। ତୋ କୀର୍ତ୍ତି ରହିଗଲା, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ, ତୋର ପ୍ରାୟଶ୍ଚିତ ହେଇଗଲା। ପ୍ରଭୁ ଯାହା ହାତକୁ ଧରି ଘୋଷାଡ଼ି ଆଣିଲେ, ତାର ଆଉ କ'ଣ ପ୍ରାୟଶ୍ଚିତ ଦରକାର? ଗୁରୁ ଭକ୍ତି ଥିବାରୁ ସିନା ଏତେକ ହେଲା, ଏତେକ ପାଇଲେ ରାଜା। ବ୍ରାହ୍ମଣ ବେଶ ହେଇକିରି, ବିପ୍ର ବେଶ ହେଇକିରି ଭଗବାନ ଆସିଛନ୍ତି। ରାଜାଙ୍କୁ ଘୋଷାଡ଼ି ଆଣିଲେ ତଳକୁ। ରାଜା ବିପ୍ରଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାଭାଗ, ଆପଣ ମୋତେ ଏଇଥିରୁ ଉଦ୍ଧାର କରିଦେଲେ। ଭଗବାନ ଆଜି ସହିପାରିଲେନି ଭକ୍ତର ଦୁଃଖ। ଭକ୍ତର ଦୁଃଖକୁ ସେ ସହିପାରନ୍ତି ନାହିଁ, ଭକ୍ତର କଷ୍ଟକୁ ସେ ସହିପାରନ୍ତି ନାହିଁ। ଯେଉଁଥିପାଇଁ 36 ବାର ଦଣ୍ଡବତ କଲା ପରେ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, ଅଧୈର୍ଯ୍ୟ ହେଇଗଲେ। ମା ଧରିତ୍ରୀ ସହିପାରିଲାନି। ସନ୍ତାନର କଷ୍ଟ କ'ଣ ମା ସହିପାରେ କି? ସେ ମଧ୍ୟ ସହିପାରିଲା ନାହିଁ। ଉଦ୍ଧାର ପାଇଗଲେ ରାଜା କୁଳଶେଖର ଏ ଯନ୍ତ୍ରଣାରୁ, ଏ କଷ୍ଟରୁ, ଆଉ ତାଙ୍କର ପ୍ରାୟଶ୍ଚିତ ମଧ୍ୟ ହେଇଗଲା। କୁଳଶେଖର ପଚାରିଲେ, କହିଲେ, ହେ ପବିତ୍ର ଆତ୍ମା, ହେ ପବିତ୍ର ଦେହୀ, କିଏ ଆପଣ? ମୁଁ ଏ ସାମାନ୍ୟ ଚର୍ମ ଚକ୍ଷୁରେ ଆପଣଙ୍କୁ କ'ଣ ଚିହ୍ନି ପାରିଲି ନାହିଁ। ଆପଣ କିଏ ଟିକେ କୁହନ୍ତୁ। ରାଜାଙ୍କୁ ହସି ଦେଇକିରି ଚାହିଁଦେଲେ ପ୍ରଭୁ। କହିଲେ, ରାଜା, ତମେ ମୋତେ ଚିହ୍ନି ପାରୁନ? ଟିକେ ଦେଖ, ଯାହାକୁ ତୁମେ ଚିନ୍ତା କରୁଥିଲ ମନ ଭିତରେ, ଆଉ ଥରେ ଚିନ୍ତା କର, ଆଉ ଥରେ ଭାବ। ତୁମର ମନକୁ, ତୁମର ବୁଦ୍ଧିକୁ, ତୁମ ବିବେକକୁ, ତୁମର ବିଚାର ଶକ୍ତିକୁ, ସବୁ କିଛିକୁ ପଚାର ମୁଁ କିଏ ବୋଲି। ତାପରେ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ମୁଁ କିଏ। ପ୍ରଭୁ କାହିଁ ନିଜର ପରିଚୟ ଦେବେ କି? ପ୍ରଭୁ କେବେ ନିଜର ପରିଚୟ ଦିଅନ୍ତି ନା? ପ୍ରଭୁ କେବେ ନିଜର ପରିଚୟ ଦିଅନ୍ତି ନାହିଁ। କମଠ କଇଁଚ ଯେପରି ନିଜକୁ ଘୋଡ଼େଇ ରଖେ, ଲୁଚେଇ ରଖେ, କଇଁଚ ବେକ ବାହାରିଥିବ, ଆପଣ ପାଖକୁ ଯାଉ ଯାଉ ବେକଟାକୁ ଭିତରେ ରଖିଦେବ। ତେଣୁ ସେହିପରି ଭାବରେ ପ୍ରଭୁ ମାୟା ରୂପକ ଖୋଳପା ଭିତରେ ନିଜକୁ ସବୁବେଳେ ଲୁଚେଇକି ରଖନ୍ତି, ଯୋଗମାୟା ରୂପକ ଖୋଳପା ଭିତରେ। ସମସ୍ତଙ୍କୁ ଏତେ ସହଜରେ ନିଜର ପରିଚୟ ଦିଅନ୍ତିନି ପ୍ରଭୁ।